ବିଜେଡି କର୍ମୀଙ୍କ ପାଇଁ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଆଜି ଏକକ ନୂତନ କାର୍ଯ୍ୟାଳୟ ଜିଲ୍ଲା ବିଜେଡି ପକ୍ଷରୁ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ରାୟଗଡ଼ାର ବିଜେଡି ନେତା କଣ୍ଡାବାବୁଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ବେଳେ ଆଜି ପ୍ରାୟ 4000 ଉର୍ଦ୍ଧ୍ୱ କର୍ମୀଙ୍କ ସହ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରା ରାଲିରେ ବାହାରି ୟୁଜିଏମ୍ଆଇଟି ନିକଟରେ ନୂତନ ଭାବେ ହୋଇଥିବା ବିଜେଡି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ବିଜେଡିର ବରିଷ୍ଠ ନେତା ପେଦେଣ୍ଟି ରାମୁଲଙ୍କ ହସ୍ତରେ କରାଯାଇଥିଲା। ଏହି ରାଲିରେ ଜେକେପୁରର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗୌରୀବାବୁ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟାଳୟ କର୍ମୀଙ୍କ ସମସ୍ତ ପ୍ରକାର ସୁବିଧା ଏବଂ ଲୋକମାନଙ୍କ ସହ କିଭଳି ସମ୍ପର୍କ ସ୍ଥାପନ କରି ଦଳକୁ ଆହୁରି ଦୃଢ଼ କରିବା କେବଳ ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ କଣ୍ଡାବାବୁ କହିଛନ୍ତି। ଅନ୍ୟ ଏକ କାର୍ଯ୍ୟାଳୟ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ବାସଭବନରେ ଥିବାବେଳେ ଏହି କାର୍ଯ୍ୟାଳୟର ଉଦ୍ଘାଟନ ସମସ୍ତ ଜନସାଧାରଣଙ୍କ ମନରେ ଏକ ଅଲଗା ଚିନ୍ତାଧାରା ସୃଷ୍ଟି କରିଥିବା ବେଳେ ଏହାକୁ ଖଣ୍ଡନ କରି କହିଛନ୍ତି ଯେ କାହାକୁ ବିରୋଧ ନ କରି କେବଳ କର୍ମୀଙ୍କ ମତାମତରେ ଏହି କାର୍ଯ୍ୟାଳୟ ଖୋଲିବା ମୁଖ୍ୟ ଲକ୍ଷ୍ୟ ବୋଲି କଣ୍ଡାବାବୁ କହିଛନ୍ତି। ଏହି କାର୍ଯ୍ୟାଳୟ ଖୋଲିବା ପରେ ଯୁବ କର୍ମୀଙ୍କ ମନରେ ଆନନ୍ଦ ଓ ଉତ୍ସାହ ଫୁଟି ଉଠିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଜନତା ଦଳର ନୂଆ ପାର୍ଟି ଅଫିସ ଉଦ୍ଘାଟନ ହେଇଛି, ତା ଉପରେ କ'ଣ କିଛି କହିବେ ଟିକେ ଆପଣ?
ଅଫିସ ଖୋଲିବାଟା କାରଣ ଅଛି କର୍ମୀମାନଙ୍କ ପାଇଁ, କର୍ମୀମାନଙ୍କର ସବୁ ଦୁଃଖ ଭଲ ମନ୍ଦ ସବୁ ବୁଝାବୁଝି କରିବା ପାଇଁ। ତା ବାଦେ ନବୀନ ବାବୁର ଯେତିକି ସ୍କିମ୍ ଅଛି ଘର ଘରକୁ ପହଞ୍ଚିବା ପାଇଁ ଆମର କର୍ମୀମାନଙ୍କୁ ପ୍ରସ୍ତୁତ ରେଡ଼ି କରୁଛୁ। ଟ୍ରେନିଂ ଦିଆହେବ ଏ ପ୍ରକାର।
ସାର୍, ଏତେ ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର କୌଣସି ପାର୍ଟି ଅଫିସ ନଥିଲା। ରାଜ୍ୟସଭା ସାଂସଦଙ୍କ ଘରେ ହିଁ ଯେଉଁଟାକି ପାର୍ଟି ଅଫିସ ବୁଝାଯାଉଥିଲା। ଆଜି ଏଠି ଯେଉଁ ପାର୍ଟି ଅଫିସ ଖୋଲା ହେଇଛି, ଆକୁ ନେଇ କିଛି ମାନେ ଗଣମାଧ୍ୟମରେ ବା ବାହାରେ ଜନସାଧାରଣରେ ପ୍ରଚାର ହେଉଛି ଯେ ବିଜେଡ଼ିରେ ଫାଟ ସୃଷ୍ଟି ହେଇଛି, କ'ଣ କହିବେ?
ବ୍ୟାଙ୍କର ଘର ପାଖରେ ବେଶୀ ବିଜି ଭଲ ଅଛି, ଲୋକଙ୍କ ଜାଗା ହେଉନାହିଁ। ସେ ପାଇଁ ଅଫିସ ଏଇଟା ନେଇକି ତୟାର କଲୁ ଆମେ। ଇଏ ତୟାର କଲା ପରେ ଓପନିଂ କରାହେଲା ଆଜି।
ଏବେ ଯେଉଁ ସମସ୍ତେ କହୁଛନ୍ତି ବିଜୁ ଜନତା ଦଳର ଫାଟ ସୃଷ୍ଟି ହେଇଛି, ଏଇଟା ଆଗାମୀ 2024 ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ସାର୍?
ବିଲକୁଲ ନାହିଁ ଭାଇ, ବିଲକୁଲ ନାହିଁ। ସମସ୍ତେ ମେଲାମିଶିକି କାମ କରିବୁ ଆମେ, ନେତାମାନେ, କର୍ମୀମାନେ ସମସ୍ତେ ମେଲାମିଶିକି କାମ କରିବୁ। ନବୀନ ବାବୁକୁ ସବୁ ଠିକ କାମ କରିବୁ ଆମେ ପାର୍ଟି ପାଇଁ।
ଆଚ୍ଛା, ଆଜି ଆପଣଙ୍କର ଏ ଅଫିସରେ କାହିଁକି ପହଞ୍ଚିଲେ?
ଡାକିଥିଲୁ ଆମେ, ଭାସ୍କର ବାବୁକୁ ଡାକିଥିଲୁ, ନେତାମାନେ ସମସ୍ତଙ୍କୁ ଡାକିଥିଲୁ, ଆସିନଥିଲେ ତ ସମୟ ହେଉଥିଲେ ପୁରା। ତାପରେ ଆମେ ବୁଝାବୁଝି କରିବୁ ଏଇଟା।
ଆଚ୍ଛା, ସହର ଚର୍ଚ୍ଚା ଚାଲିଛି ଯେ ବିଜେଡି ଫାଟ ସୃଷ୍ଟି ହେଇଯିବ, କ'ଣ କହିବେ ଏ ବିଷୟରେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ରାୟଗଡ଼ା ଏକଦମ ଠିକ ଅଛି ଆମର ରାୟଗଡ଼ା।
Thank you, thank you.